ବର୍ତ୍ତମାନ ସେ ଅଛନ୍ତି, ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି ଆଉ କ୍ରିଟିକାଲ ଷ୍ଟେଜ୍ ଅଛନ୍ତି। ଆଉ ଆମେ ଟ୍ରାଏ କରୁଛୁ ପୁରା, ମାନେ ମଲ୍ଟିପଲ୍ ଡିପାର୍ଟମେଣ୍ଟ କମିଟି ତିଆରି ହେଇଛି ତାଙ୍କୁ ଦେଖିବା ପାଇଁ, and we are on the job, and best ଯେଉଁ ପସିବଲ୍ ଟ୍ରିଟମେଣ୍ଟ ତାଙ୍କୁ ଦିଆହେଉଛି। ଆଉ ବର୍ତ୍ତମାନ ଆଇସିୟୁରେ କ୍ରିଟିକାଲ ଅଛନ୍ତି, ସେଇଟା ମୁଁ କହିବି। ଆଉ ବେଷ୍ଟ ଆମେ ଟ୍ରାଏ କରୁଛୁ କି କେମିତି ଆମେ ଦେବା ଆଉ ସେ ଠିକ୍ ଭାବରେ ଭଲ ହେଇଯିବେ। ଭେଣ୍ଟିଲେଟର ଅଛନ୍ତି କିନ୍ତୁ ଷ୍ଟିଲ୍ ରିସ୍କ। ଆଉ ଆମେ ଏବେ କିଛି ମାନେ କ୍ରିଟିକାଲ ଭେଣ୍ଟିଲେଟରରେ ଯଦି କେହି ଅଛନ୍ତି, ତାହେଲେ ଆମେ ପାରାମିଟର୍ସଟା ଠିକ୍ ଭାବରେ ଆମେ କହିବା ଠିକ୍ ହେବ ନାହିଁ କି, ବଟ୍ ତାଙ୍କର ଷ୍ଟାଟସ୍ ସେମିତି ଅଛି, ମାନେ ଡିଟେରିଓରେଟ୍ ବେଶୀ କରୁନାହାନ୍ତି। ଆଉ ଭେଣ୍ଟିଲେଟର ଥିଲେ ତ ଡେଲି 24 ଆୱାର୍ସ ଭିତରେ ଅପ୍ ଆଣ୍ଡ ଡାଉନ୍, କେତେବେଳେ ବେଶୀ ହୁଏ, କେତେବେଳେ କମ୍, ମ୍ୟାନେଜମେଣ୍ଟ କ୍ରିଟିକାଲି ମ୍ୟାନେଜମେଣ୍ଟରେ ଚାଲିଛି। So let us hope for the best. We are trying our best to improve the situation. But ଏଇଟା ଏବେ ବର୍ତ୍ତମାନ ମଲ୍ଟିପୁଲ୍ ଫ୍ୟାକ୍ଟର୍ସ, ତାଙ୍କର ବ୍ରେନ୍ ଆଫେକ୍ଟ ହେଇଛି, ସୋ ତାଙ୍କର ଇନଫେକ୍ସନ୍ ବି ଥିଲା। ସୋ ବର୍ତ୍ତମାନ ଡିଟେରିଓରେଟ୍ ବେଶୀ କିଛି ଆଗକୁ ହେଉନି, ବଟ୍ ଇମ୍ପ୍ରୁଭମେଣ୍ଟ ବି ଆମର ଏତେ କିଛି ରିମାର୍କେବଲ୍ ଆମେ କହିପାରିବାନି ବର୍ତ୍ତମାନ, as long as he is on ventilator.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍।